62, 63, 64, 65. Yes, you can do it.
Yes, I can do it.
ଖଡୁ, ତମେ ଯଦି ଏମିତି ଏକ୍ସରସାଇଜ କରି ଚାଲିବ, ମୁଁ ପୁରା ସିଓର ତମେ ହିଁ ଜିତିବ।
ଆରେ ୟାର, ମୁଁ ହିଁ ଜିତିବି।
ସେ ବକ୍ସିଂ ଚାମ୍ପିୟନ ହେଲେ କଣ ହେଲା, ଆମେ ତାଙ୍କୁ ଡରୁଛେ ନା କଣ?
ହଁ, ଖାଲି ତାଙ୍କୁ କ'ଣ, ମୁଁ କ'ଣ ଆଉ କାହାକୁ ବି ଡରୁଛି ନା କ'ଣ? କୋଉଠି ଫସିଗଲି ୟାର। ତାରା, ତମେ କୋଉଠି ଅଛ? ମତେ ଆସିକି ବଞ୍ଚାଅ।
ତମକୁ ଡର ଲାଗୁଛି କି ଖଡୁ?
କ'ଣ?
ତମେ ଡରୁଛ?
ଆରେ ନା ନା ନା, ମୁଁ କ'ଣ ପାଇଁ ଡରିବି?
ତମ ଫେସ୍ ଲାଗୁଛି।
ଆଚ୍ଛା, ତମ ମୋ ଫେସ୍ରୁ ଲାଗୁଛି ମୁଁ ଡରୁଛି? ଆଚ୍ଛା, ତମ ହସ ଦେଖିକି ଜାଣିପାରୁନ ବୋଧେ। ତମ ମୁହଁକୁ ଯାହା ଆସୁଛି ତମେ ସେଇଆ କହିଦେଉଛ। ମୁଁ କାହାକୁ ଡରୁନି ହେଲା।
ହଁ, ମୋ ପୁଅ ହଉଛନ୍ତି ବହୁତ ଶକ୍ତିଶାଳୀ, ସେ କାହାକୁ ବି ଡରନ୍ତିନି। ତାରିଣୀ, ତମେ ଯଦି ନିଜକୁ ଶେର୍ନି ବୋଲି ଭାବୁଛ, ତାହେଲେ ତରୁଣ ହଉଛନ୍ତି ଶେର୍ନିର ପାପା।
ହଁ ହଁ ହଁ।
ସେ କାହାକୁ ବି ଡରନ୍ତିନି ନା କ'ଣ ତରୁଣ? ମୁଁ ଠିକ କହିଲି ନା?
ହଁ ହଁ।
ନିଅ।
ଏଇଟା କ'ଣ?
ମିଲ୍କ, ତମ ପାୱାରଫୁଲ ବନେଇବା ପାଇଁ।
କିନ୍ତୁ ଏତେ ବଡ଼ ଗ୍ଲାସ୍?
ହଁ, ଯେତେ ବଡ଼ ଗ୍ଲାସ୍ ସେତେ ଅଧିକା ପାୱାର। ନିଅ।
ଆଚ୍ଛା, ଗ୍ଲାସ୍ରେ କ'ଣ ପାଇଁ ଆଣିଲେ ଖୁଡ଼ି? ଗୋଟେ ବାଲ୍ଟିରେ ନେଇ ଆସିଲେନି, ନହେଲେ ଗୋଟେ ବଡ଼ ମାଠିଆ ଦେଖିକି ନେଇ ଆସିଲେନି? ଯେତେ ବଡ଼ ବାଲ୍ଟି ସେତେ ଅଧିକ ପାୱାର। ହଁ ହଁ।
ନିଅ ନିଅ, ପିଅ, ଜଲ୍ଦି ପିଅ।
ଆରେ ପିଉନ।
ହଁ ହଁ, ପିଉଛି।
ଆରେ ତମେ ପିଉନ କାହିଁକି? ଆରେ ଜଲ୍ଦି ପିଅ ତ, ତାପରେ ତମ ପାଇଁ 26 ବଏଲ ଏଗ ଆସିବ।
26 ବଏଲ୍ ଏଗ୍? ମୋ ପେଟ ଭିତରେ ଫାର୍ମସ୍ ଖୋଲିବ ନା କ'ଣ? ନା ନା ନା, ମୁଁ ଏତେ ଗୁଡ଼େ ଏଗ୍ସ ଖାଇପାରିବିନି। ନା ନା, ମୁଁ ଖାଇବିନି।
ଖାଇବାକୁ ପଡ଼ିବ। ଦେଖ, ଯଦି ମାନ ଚିଟିଂ, ତମେ ଖଡୁସଙ୍କ ପାଇଁ 26 ବଏଲ ଏଗ ନେଇକି ଆସିବ।
ଠିକ ଅଛି, ନେଇକି ଆସୁଛି।
ଖୁଡ଼ି ଖୁଡ଼ି ଖୁଡ଼ି!
ତମେ ବକ୍ସିଂ ମ୍ୟାଚ୍ ପାଇଁ ପୁରା ରେଡି ଅଛ ବୋଲି ମୁଁ ଏବେ ଆୟନକୁ ଜଣେଇକି ଆସୁଛି, ଆଉ ଠିକ ଟାଇମରେ ଆସିବା ପାଇଁ କହିକି ଆସିବି।
ହଁ ହଁ, ମୁଁ ତାରିଣୀକୁ କେମିତି କହିବି ଯେ ମୁଁ ଏ ବକ୍ସିଂ ମ୍ୟାଚ୍ ପାଇଁ ଜମା ବି ରେଡ଼ି ନାହିଁ। ଆଉ ସେ ଚାମ୍ପିୟନ, ସେ ତ ମୋତେ ମାରିକି ଏକଦମ ଚଟନି ବନେଇଦେବ ମୋର। ଆଉ ମୁଁ ତ ବ୍ୟାକଆଉଟ୍ ବି ଦେଇପାରିବିନି। ହେ ପ୍ରଭୁ, କୁଆଡ଼େ ଫସିଗଲି ୟାର।
ଖଡୁସ, ସେ କ୍ଷୀର ଗ୍ଲାସ ଯେମିତି ପୁରା ଖତମ ହବ।
ହଁ ହଁ ହଁ, ଏକଦମ ଏକଦମ। ସରି ଖୁଡ଼ି, ପ୍ଲିଜ୍ ତାରିଣୀକୁ କିଛି କହିବେନି। ଦେଖନ୍ତୁ ନା, ସକାଳୁ ସେ ମୋତେ କେମିତି ଟର୍ଚର କରୁଛି।
ଏତେ ବଡ଼ ଗ୍ଲାସ୍ କ୍ଷୀର ମୁଁ କେମିତି ପିଇଥାନ୍ତି କହିଲେ? ସେଇଥିପାଇଁ ବାସ୍।
ତରୁଣ, ତାରିଣୀ ଛୋଟ ପିଲା, ହେଲେ ତମେ ତ ବଡ଼ ନା। ତମେ ଗୋଟେ କାମ କର, ତମେ ସେ କମ୍ପିଟିସନ୍ ପାଇଁ ମନା କରିଦିଅ।
ନାଇଁ ଖୁଡ଼ି, ସେମିତି କଲେ ତାରିଣୀର ମନ ଭାଙ୍ଗିଯିବ। ଆଉ ସେ ମୋତେ ନେଇକି ବହୁତ ଏକ୍ସାଇଟେଡ଼ ଅଛି, ଆଉ ସେ ଭାବୁଛି କି ମୁଁ ନିହାତି ଜିତିବି ବୋଲି। ଖୁଡ଼ି, ମୁଁ କେବେ ହେଲେ ତାରିଣୀକୁ ସ୍ୟାଡ଼ ଦେଖିପାରିବିନି। ମୋତେ ଯେମିତି ବି ହଉ ଏ କମ୍ପିଟିସନ୍ ଜିତିବାକୁ ହେବ, ଖାସ୍ କରି ତାରିଣୀ ପାଇଁ।
ସତରେ ତରୁଣ, ତମେ ହେଉଛ ଦୁନିଆର ବେଷ୍ଟ ପାପା।
ଦେଖ, ଜଲ୍ଦି ଜଲ୍ଦି କାମ ସାର। ସେଇ ଷ୍ଟେଜ ପୁରା ଭଲ ହବା ଦରକାର, ନହେଲେ ଯଦି ମୋ ଖଡୁ ଦେହରେ ଟିକେ ଆଘାତ ଲାଗିବ, ମୁଁ କାହାକୁ ଛାଡ଼ିବିନି, ବୁଝିଲ?
ତାରିଣୀ, ବକ୍ସିଂ ଷ୍ଟେଜ୍ କାମ କେତେ ବାଟ ଗଲାଣି?
ଷ୍ଟେଜ କାମ ତ ହେଇଗଲାନି, ଏବେ ଖାଲି ଅପେକ୍ଷା ରହିଲା ବକ୍ସିଂ ମ୍ୟାଚକୁ। ଜେଜେମା, ମୁଁ ଯାହା କହୁଛି ଶୁଣ। ସନ୍ଧ୍ୟା ସୁଦ୍ଧା ସମସ୍ତେ ରେଡି ହେଇଯିବା ଦରକାର। ଆମେ ସମସ୍ତେ ମିଶିକି ଖଡୁକୁ ଚିୟର ଅପ୍ କରିବା, ଯେମିତି ଖଡୁସ ହିଁ ଜିତିବେ। ଆଉ ସ୍କୁଲରେ ଯାଇକି ସମସ୍ତଙ୍କୁ ଜଣେଇଦେବି, ମୋ ପାପା ଏଇ ଦୁନିଆର ବେଷ୍ଟ ପାପା, ସୁପର ହିରୋ ପାପା, ଆଉ ମୋ ପାପା ସବୁଥିରେ ୱିନର। ଆଜି ପରଠୁ ଆୟନ ମୋ ଆଗରେ ଲୁଜର ହେଇଯିବ।
ତୁ ଠିକ୍ କହିଛୁ ତାରିଣୀ, ଆଜିର ବକ୍ସିଂ ମ୍ୟାଚ୍ରେ ଭାଇ ହିଁ ଜିତିବେ।
ଏସବୁ କ'ଣ? ଆଉ ଏ ଘରେ ପୁଣି ଇଏ କି ଡ୍ରାମା ଚାଲିଛି?
ବ୍ୟାରାଣ୍ଟିର ଡ୍ରାମା ନୁହେଁ, ବକ୍ସିଂ ମ୍ୟାଚର ଷ୍ଟେଜ ମାନେ ରିଙ୍ଗ। ଏଠି ବକ୍ସିଂ କମ୍ପିଟିସନ ହବ।
ବକ୍ସିଂ କମ୍ପିଟିସନ ପୁଣି ଏଠି? ଏଠିକି ଖେଳିବାକୁ କିଏ ଆସିବ?
ଖଡୁସ ଆଉ ଆୟନର ପାପା।
What nonsense! Tarun ପୁଣି ବକ୍ସିଂ? No chance.
ମୁଁ ଯାହା କହୁଛି ସତ କହୁଛି, ଏଟା କିଛି ବଡ଼ କଥା ନୁହେଁ। ଖଡୁ ସବୁ କିଛି କରିପାରିବେ। ଏସବୁ ତାଙ୍କ ପାଇଁ ବାହାନ୍ତର ଖେଳ।
ତାରିଣୀ, ଏସବୁ ତୋର ହିଁ ପ୍ଲାନ୍ ନା? ତୁ ହିଁ ଏସବୁ କହିକି ତାଙ୍କୁ କରେଇଛୁ?
ହଁ, ମୁଁ ତାଙ୍କୁ କହିକି ସବୁ କରିଛି, କାହିଁକି ନା ମୁଁ ପ୍ରୁଭ କରିବାକୁ ଚାହୁଁଛି ଖଡୁସ ହଉଛନ୍ତି ଏଇ ଦୁନିଆର ବେଷ୍ଟ ପାପା ଆଉ ମୋ ପାଇଁ ପରଫେକ୍ଟ ପାପା। ସେ କେବେ କୋଉଠି ହାରି ନାହାନ୍ତି। ମୁଁ ବି ତାଙ୍କ ଝିଅ, କୋଉଠି ହାରିବିନି। ସ୍କୁଲରେ ଯେତେବେଳେ ମୋତେ ପାପା ବିଷୟରେ ପଚାରନ୍ତି, ମୁଁ ତାଙ୍କୁ କହିବି ମୋ ପାପା କେତେ ଷ୍ଟ୍ରଙ୍ଗ, କେତେ ପାୱାରଫୁଲ। ହେଲେ ଆଜି କେମିତି ଲୁଜର ହେବେ?
ମମ୍, ମୋତେ ଲାଗୁଛି ୟା ମୁଣ୍ଡ ପୁରା ଖରାପ ହେଇଯାଇଛି। ଆଉ ତମେ ଏଇଟା ବି ଦେଖିବ, ତରୁଣ ଦିନେ ଏ ଛୁଆ ପାଇଁ କେତେବେଳେ ନିଜ ଜୀବନ ବି ହରେଇ ଦେବେ।
ମାଇଣ୍ଡ your language ମିସ୍କି। ଇଏ ଛୁଆ ନୁହଁ, ଇଏ ହେଉଛି ତାରା ଅପା ଆଉ ଆମ ଭାଇଙ୍କର ଝିଅ। ଇଏ ଆମ ଘରର ଲକ୍ଷ୍ମୀ ତାରିଣୀ ଇଏ, ବୁଝିପାରିଲ? ଆଉ ଗୋଟେ କଥା ମନେ ରଖ ମିସ୍କି, ବାପା ମାନେ ତାଙ୍କ ପିଲାର ଖୁସି ପାଇଁ ସବୁ କିଛି କରିପାରନ୍ତି। ଇନଫ୍ୟାକ୍ଟ ଭାଇ ଯେମିତି ତାରିଣୀ ପାଇଁ କରୁଛନ୍ତି।
ବାପା ମାନେ କରନ୍ତି ସିନା, କିନ୍ତୁ ତରୁଣ ତ ତାରିଣୀର।
ନା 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 ମିସ୍କି, ଏବେ କହିବାଟା ଠିକ୍ ହବନି। ଏମାନଙ୍କର ଏକ୍ସାଇଟମେଣ୍ଟ ଯେତେବେଳେ ଅଧିକ ଥିବ, ଠିକ୍ ସେଇ ସମୟରେ ଏଇ କଥାଟା କହି ଏମାନଙ୍କର ଏକ୍ସାଇଟମେଣ୍ଟ ଭାଙ୍ଗିବାରେ ଯେଉଁ ମଜା ଅଛି ନା, ସେଇଟା ଦେଖିବା ଲାୟକ।
ତାରିଣୀ, ଦେଖ ମାମା, ଏସବୁ ନା ଫିଲ୍ମ ସିରିଏଲରେ ଦେଖିବାକୁ ଭଲ ଲାଗେ, ରିଏଲ୍ ଲାଇଫରେ ନୁହେଁ, ବୁଝିଲୁ? ଯଦି ତରୁଣଙ୍କର ସେମିତି କିଛି ହେଇଯାଏ ତାହେଲେ କ'ଣ ହବ କହିଲୁ?
ନା ବ୍ୟାଡ଼ାନ୍ତି, ଖଡୁସର କିଛି ହବନି। ଫିଲ୍ମ ହିରୋ ଠାରୁ ମୋ ବାପା ବହୁତ ଷ୍ଟ୍ରଙ୍ଗ।
ଠିକ୍ ଅଛି, ତୋର ଯାହା ଇଚ୍ଛା ତୁ କରିଯା, କିନ୍ତୁ ମୁଁ ତୋତେ ଗୋଟେ କଥା କହିଦେଉଛି। ଆଗରୁ ସ୍କୁଲରେ ତୋତେ ସମସ୍ତେ ତୋ ପାପା ନାହାନ୍ତି ବୋଲି କମେଣ୍ଟ ମାରି ଚିଡ଼ଉଥିଲେ, ଆଉ ଏବେ ଯଦି ଏ କମ୍ପିଟିସନ୍ ତରୁଣ ଥରେ ହାରିଯାଆନ୍ତି ନା, ତାହେଲେ ତୋତେ ଗୋଟେ ଲୁଜର ଛୁଆ କହିକି ଚିଡ଼େଇବେ, ବୁଝିଲୁ ତ?
ଶୁଣ ବ୍ୟାଡ଼ାନ୍ତି, ମୋ ଘରୁ ଲୁଜର ନୁହନ୍ତି, ସେ ହଉଛନ୍ତି ୱିନର। ସିଏ ଯେମିତି ହେଲେ ଆଜି କମ୍ପିଟିସନରେ ଜିତିବେ, ଆଉ ତମେ ଦେଖିବ। ଜେଜେମା, ତମେ ଖଡୁସକୁ ପୁରା ଷ୍ଟ୍ରଙ୍ଗ କରେଇ ଦିଅ, ଯେମିତି ସମସ୍ତେ ପୁରା କାବା ହେବେ ଖଡୁସକୁ ୱିନର ଦେଖିକି।
ଦେଖନ୍ତୁ, ଆପଣଙ୍କ ଟାଇମ୍ ଲାଇନ୍ ଅନୁସାରେ ଆପଣ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିପାରିନାହାନ୍ତି। ଏଣୁ ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ଆପଣଙ୍କ ଘରକୁ ସିଲ୍ କରିବା ପାଇଁ ବାଧ୍ୟ ହେଉଛୁ। ଆପଣ ସମସ୍ତେ ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଦୟାକରି ଏମିତି କରନ୍ତୁନି। ଆପଣ ଦୟାକରି ଆମ ଘରେ ତାଲା ପକାନ୍ତୁନି। ଆମେ ଯେମିତି ହେଲେ ଆପଣଙ୍କର ସବୁ ପଇସା ଡିପୋଜିଟ୍ କରିଦେବୁ। ପ୍ଲିଜ୍ ସାର୍, ଏ ଘର ଆମ ପାଇଁ ମନ୍ଦିର, ଆପଣ ମନ୍ଦିରରେ ତାଲା ପକାନ୍ତୁନି। ଆମ ଉପରେ ଦୟା କରନ୍ତୁ ସାର୍, ଆମ ଉପରେ ଦୟା କରନ୍ତୁ।
ଆମ ହାତରେ କିଛି ନାହିଁ ମ୍ୟାଡ଼ାମ୍। ଆପଣଙ୍କୁ ବାରମ୍ବାର ନୋଟିସ୍ ପଠାଇଲା ପରେ ବି ଆପଣ ଟଙ୍କା ଡିପୋଜିଟ୍ କରିନାହାନ୍ତି। ଏବେ ଆମେ କିଛି କରିପାରିବୁନି। ଲକ୍ କର।
ନାଇଁ, ମୁଁ ଆପଣଙ୍କୁ ଏଠି ତାଲା ପକାଇବାକୁ ଦେବିନି। ମୁଁ ବଞ୍ଚି ଥାଉ ଥାଉ ଏ ଘରେ କେହି ବି ତାଲା ପକାଇ ପାରିବେନି। ନାଇଁ, ମୁଁ କାହାକୁ ବି ଛାଡ଼ିବିନି, ମୁଁ କାହାକୁ ବି ଛାଡ଼ିବିନି।
ମା, ଆପଣ ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ ତାକୁ।
ନାଇଁ,
ମା, ମା, ପ୍ଲିଜ ତୁ ଉଠିଯା।
ଦେଖନ୍ତୁ, ସରକାରୀ କାମରେ ଆପଣ ବାଧା ଆଣୁଛନ୍ତି। ଆମକୁ ଆପଣଙ୍କ ବିରୁଦ୍ଧରେ ଆକ୍ସନ୍ ନେବାକୁ ପଡ଼ିବ।
ଆପଣ ଯାହା କରୁଛନ୍ତି କରନ୍ତୁ ପଛେ, ହେଲେ ମୁଁ ଏମିତି କରିବାକୁ ଦେବିନି, ଜମା ବି ନୁହଁ। ନାଇଁ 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 ନାଇଁ, ପ୍ଲିଜ୍ ପ୍ଲିଜ୍, ମୋ ଘରେ ତାଲା ପକାନ୍ତୁନି। ପ୍ଲିଜ୍ ପ୍ଲିଜ୍, ମୋତେ ଛାଡ଼ିଦିଅ। ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ଘରେ ତାଲା ପକାନ୍ତୁନି। ପ୍ଲିଜ୍, ମୋତେ ଛାଡ଼ିଦିଅ, ପ୍ଲିଜ୍ ପ୍ଲିଜ୍।
ମା!
ତରୁଣ, ତମେ?
ଖୁଡ଼ି, ଆପଣ ଠିକ୍ ଅଛନ୍ତି ତ?
ରୁହନ୍ତୁ, ଏସବୁ କ'ଣ ଚାଲିଛି?
ଦେଖନ୍ତୁ ଆଜ୍ଞା, ଏ ଘର ଏଗେନଷ୍ଟରେ ଏମାନେ ବ୍ୟାଙ୍କରୁ ଲୋନ୍ ଆଣିଥିଲେ। ଟାଇମ୍ ଲାଇନ୍ ସରିବା ପରେ ବ୍ୟାଙ୍କରୁ ନୋଟିସ୍ ବି ପଠାଯାଇଥିଲା, କିନ୍ତୁ ଏମାନେ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିନାହାନ୍ତି। ଆମେ ଏବେ ଏ ଘରକୁ ସିଲ୍ କରିବା ପାଇଁ ଆସିଛୁ।
ଦେଖନ୍ତୁ, ଏମାନେ କିଛି କାରଣରୁ ଟଙ୍କା ଡିପୋଜିଟ୍ କରିପାରିନାହାନ୍ତି। ଆପଣ ମୋତେ ଗୋଟେ ଦିନ ଟାଇମ୍ ଦିଅନ୍ତୁ, ମୁଁ ନିଜେ ଯାଇ ବ୍ୟାଙ୍କରେ କଥା ହେଇଯିବି।
ଏବେ ଆମେ କିଛି କରିପାରିବୁନି, ଆପଣ ଯାହା କରିବା କଥା ବ୍ୟାଙ୍କ ଆସି କରନ୍ତୁ।
ମୁଁ ଏବେ ସବୁ ଟଙ୍କା କ୍ଲିୟର କରିବାକୁ ରାଜି ଅଛି।
ସେମିତି ଏବେ ହେଇପାରିବନି ସାର୍, ଏ କଥା ଏବେ କୋର୍ଟରେ ହିଁ ସମାଧାନ ହେବ।
ଗୋଟେ ମିନିଟ୍, ବ୍ଲାଙ୍କ ଚେକ୍ ଅଛି। ଆପଣଙ୍କର ଯେତିକି ଆମାଉଣ୍ଟ ହେଇଛି ଆପଣ ସେତିକି ଟଙ୍କା କାଟି ନେବେ। ଆଉ ଦୟାକରି ଏଠି ସିନ୍ କରନ୍ତୁ। ଆଉ ହଁ, ଏସବୁ ସମାଧାନ କରିବା ପାଇଁ ଯେତିକି ଟାଇମ୍ ଲାଗୁଛି ଲାଗୁ, ଆପଣ ଏସବୁ କ୍ଲିୟର କରନ୍ତୁ। ଆଉ ଦୟାକରି ମୋ ପରିବାର ଲୋକଙ୍କୁ ଏମିତି ଅପମାନିତ କରନ୍ତୁ।
ଠିକ୍ ଅଛି ସାର୍, ଆମେ ଏବେ ଘର ଲକ୍ କରୁନୁ, କିନ୍ତୁ ଯେହେତୁ ବ୍ୟାଙ୍କରୁ ନୋଟିସ୍ ଆସିଛି, ଏମାନେ ଏବେ ଘରେ ରହିପାରିବେନି ଯେଉଁ ପର୍ଯ୍ୟନ୍ତ ଆମର କାଗଜପତ୍ର କ୍ଲିୟର ନ ହେଇଛି।
ଠିକ୍ ଅଛି ସାର୍, thank you sir. ଖୁଡ଼ି, ଏତେ ସବୁ ହେଇଗଲା, ଆମକୁ କେହି କିଛି ଜଣେଇଲେନି। ମୁଁ କ'ଣ ଆପଣଙ୍କ କେହି ନୁହେଁ? ବୀର, ତୁ ବି ତ ଚାହିଁଥିଲେ କହିପାରିଥାନ୍ତୁ ନା, ତୁ ବି କିଛି ଜଣେଇଲୁନି। ଠିକ୍ ଅଛି, ଯାହା ତ ହେବା କଥା ହେଇସାରିଲାଣି, ଏବେ ଚାଲନ୍ତୁ ଆମ ଘରକୁ ଯିବା।
ନାଇଁ ତରୁଣ, ଆମେ ତମ ଘରକୁ ଯାଇପାରିବୁନି।
ଦେଖନ୍ତୁ ଖୁଡ଼ି, ମୁଁ ଏ କିଛି ଦିନ ପାଇଁ ଆପଣଙ୍କ ସେବା କରିବାକୁ ଚାହୁଁଛି, ଆଉ ଗୋଟେ ପୁଅକୁ ତା କର୍ତ୍ତବ୍ୟ କରିବାକୁ ଆପଣ ମନା କରିପାରିବେନି। ଚାଲନ୍ତୁ।
ହଁ ଭାଇ, ତମେ ଠିକ କହିଛ, ଆମେ ତମ ଘରକୁ ଯିବା। କେହି ଯାଆନ୍ତୁ କି ନ ଯାଆନ୍ତୁ, ମୁଁ ତ ନିହାତି ଯିବି। ନା ନା, ମାନେ ମୁଁ କ'ଣ କହୁଥିଲି କି ବୀର, ଆମେ ଯଦି ତାଙ୍କ ସହିତ ନ ଯିବା ତାହେଲେ ଦିଦି ଆଉ ଭାଇ ମନ ଦୁଃଖ କରିବେନି? ତେଣୁ ତାଙ୍କୁ ଆମର ଏମିତି ମନା କରିବାଟା।
ନିଶ୍ଚୟ ମନ ଦୁଃଖ ହେବ। ଖୁଡ଼ି, ଆପଣ ସେଠି ଆମ ସହିତ ରହିଲେ ତାରା ଆଉ ତାରିଣୀ ବହୁତ ଖୁସି ହେବେ। ଏ ଘର କଥା ଚିନ୍ତା କରନ୍ତୁନି, ଦେଖିବେ ସବୁ କିଛି ଠିକ୍ ହେଇଯିବ। କିନ୍ତୁ ଏବେ ବାସ୍ ଆପଣ ମୋ ସହିତ ଘରକୁ ଚାଲନ୍ତୁ ପ୍ଲିଜ୍।
ତାରିଣୀ, ଏସବୁ କ'ଣ?
ଓହୋ ତାରା, ତୁ ନା ବୁଢୁ, ଏସବୁ କ'ଣ ତୁ ଜାଣିପାରୁନୁ? ବକ୍ସିଂ ପାଇଁ ଆମକୁ ପ୍ଲେସ୍ ଦରକାର ନା। ଖଡୁସର ଆୟନର ପାପା କ'ଣ ତଳେ କମ୍ପିଟିସନ କରିବେ?
ତାରିଣୀ, ମୁଁ ଜାଣିଛି, କିନ୍ତୁ ଏସବୁ କ'ଣ? ଦେଖ ତାରିଣୀ, ସେତେବେଳେ ତ ମଜା ମଜାରେ ସବୁ କଥା ସରିଥିଲା ନା, କିନ୍ତୁ ତୁ ସେ କଥାକୁ ସିରିୟସ୍ ନେଇକି ଏସବୁ କାମ କରୁଛୁ।
ହଁ, ଏଥିରେ କ'ଣ ଅଛି? କିଛି ମଜା କରୁନି ତାରା, ଆଜି ଯେମିତି ହେଲେ ଖଡ଼ୁସକୁ ଏ କମ୍ପିଟିସନକୁ ଜିତିବାକୁ ହବ। ଏ ତମ ଇଜ୍ଜତର କଥା।
ବାସ୍ ତାରିଣୀ, ତତେ କ'ଣ ଏସବୁ ଖେଳ ପରି ଲାଗୁଛି? ହଁ, ଆରେ ତରୁଣ କେମିତି କମ୍ପିଟିସନ କରିପାରିବେ? ଦେଖ ମାମା, ପ୍ଲିଜ ଟିକେ ବୁଝିଯା, ଜିଦ୍ କରନା ପ୍ଲିଜ।
ନା ତାରା, ଆଜି କମ୍ପିଟିସନ ହବ, ଖଡ଼ୁସ ହିଁ ଜିତିବେ।
ତାରିଣୀ, ଏସବୁ ତୋର କି ଜିଦ୍? ହଁ।
ଏଇଟା ଜିଦ୍ ନୁହେଁ ତାରା, ଏଇଟା ମୋ ଝିଅର ୱିଶ୍।
I.
ଖୁଡ଼ି, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି? ଏମିତି ଅଚାନକ ତମେ ଏଠି? ଆଉ ତରୁଣ, ତମେ କ'ଣ ଖୁଡ଼ିଙ୍କ ପାଖକୁ ଯାଇଥିଲ କି? କ'ଣ ହେଇଛି ତାଙ୍କର?
କିଛି ବି ହେଇନି, ଏବେ ସବୁ କିଛି ସର୍ଟ ଆଉଟ୍ ହେଇସାରିଛି।
ଖୁଡ଼ି, ତମେ କ'ଣ ମୋତେ ଏତେ ପର ଭାବିଥିଲ ଯେ ମୋ ସହ କିଛି ବି କଥା ସେୟାର କରୁନ? ଖୁଡ଼ି, ଝିଅ ବାହା ହେଇକି ପର ଘରକୁ ଯାଆନ୍ତି ସତ, ହେଲେ ସେମାନେ ପର ହେଇଯାଆନ୍ତିନି। ଆଉ ଖୁଡ଼ି, ମୁଁ ବି ତମ ପାଇଁ ପର ନୁହଁ।